ନାଇଁ, ଜମା ମୂଷା ନାହିଁ କି ଜୟ ଜଗନ୍ନାଥ ମୂଷା କେବେ କୁହେ ନାହିଁ। ବର୍ତ୍ତମାନ ଏଇ ଯେଉଁ କଥାଟା ଚାଲିଛି, ଆକୁ ସୋସିଆଲ ମିଡ଼ିଆରେ ଯେଉଁ ଲୋକ ଦେଖୁଛନ୍ତି, ସେ ଭ୍ୟୁଜ୍ ଯେତେବେଳେ ବଢ଼ିଯାଉଛି, ମୂଷା ଆଉ ମୂଷା ମାଲିକ ତାଙ୍କର ବି ଟିକେ, କାରଣ ଏଠି ଜୟ ଜଗନ୍ନାଥ ଆମେ ମାନବ ସମସ୍ତେ ସକାଳ ହେଲେ କହୁ ପୃଥିବୀ ସାରା। ଆଉ ଓଡ଼ିଶା ଲୋକ ତ ସକାଳେ ମହିଆ ଟଲିବାଲାଠୁ ନେଇ ମହିଆ ମିଶ୍ର ଯାଏ, ଆଉ ଗରିବଠୁ ନେଇ ଧନୀ ଯାଏ, ଜୟ ଜଗନ୍ନାଥ ନ କହିଲେ ତା ଭାତ ହଜମ ହୁଏନି। କିନ୍ତୁ ଏ ଯେଉଁ କଥାକୁ ନେଇକି ଆସୁଛନ୍ତି, ଆଜି ଲୋକ ବିରକ୍ତି ପ୍ରକାଶ କଲେଣି। ତେଣୁକରି ମୁଁ ଏତିକି କହିବି, ଜୟ ଜଗନ୍ନାଥ ମୂଷା ମାଳିକା କଥା ଆପଣ କୁହନ୍ତୁ ନାହିଁ, ଏତିକି କହୁଛି, ରହୁଛି, ବୁଝିପାରିଲେ? ଆଜ୍ଞା। ମାଳିକା କଥା ଇଏ କଥା ନୁହଁ, ସେ ଅଚ୍ୟୁତାନନ୍ଦ କଥା, ସେ ଉପର ଲେବୁଲ କଥା। ଆମେ ତଳ ଲେବୁଲ ଲୋକ ସେଗୁଡ଼ା ବେଶୀ ଜାଣିନେ, ଖାଲି ଏତିକି ଜାଣିଛେ ଯେ ନା ଜଗନ୍ନାଥ ନାହିଁ। ତେଣୁକରି ଏତିକି କହିବି ଯେ ଏ କଥାକୁ ପ୍ରଘଟ କରି ଲୋକମାନଙ୍କୁ ବିଭ୍ରାନ୍ତିକର ଯିଏ କରୁଛନ୍ତି, ତାପରେ ପଦକ୍ଷେପ ନିଆଯାଉ। ମୁଁ ତ ଭାରି ତରତର ଅଛି ମୋ। ହଁ।
ସେ ଝିଅ ଯଦି ଆପଣଙ୍କର ହେଇଥାନ୍ତା, ଆପଣ
ମୋ ଝିଅ ହେଇଥିଲେ ବୁଝେଇଥାନ୍ତି। ମାନେ ଝିଅ ବୋଲି ତ ସେଇଥିପାଇଁ ଝିଅଟାକୁ ତ କହିଲି ଯେ ଏତିକି କହିବି ଯେ ସେ କଥାଟାକୁ ନେଇକି ଚାଲ ନାହିଁ।
ବହୁତ ଜଣ ତାଙ୍କୁ ରୋଷ୍ଟ ଇଏ କରୁଛନ୍ତି, ଗାଳି ମନ୍ଦ।
ନା, ଗାଳି ମନ୍ଦ କର ନାହିଁ। ଝିଅ ପରା, ଝିଅ ଯଦି ଗୋଟେ ଭୁଲ କରିଦେଇଛି, ମୋ ଝିଅ କଣ୍ଢେଇ କହିଲା ମୁଁ କିଣିମି, ଗୋଟେ ବଡ଼ କଣ୍ଢେଇ 1600 ଟଙ୍କା, ମୋ ପାଖରେ ପଇସା ନାହିଁ, ମୁଁ ମନା କରିଥିଲି, ଫେର ପଇସା ଯୋଗାଡ଼ କରି ତାକୁ କିଣିକି ଦେଲି। ଛୋଟ ପିଲା ତ, ତେଣୁକରି ସେ ଯାଏ, ତାକୁ କ୍ଷମା କରାଯାଉ ଏବଂ ତା ମୂଷା ଯେଉଁ ଦୁଇଟି ତାକୁ ରଖାଯାଉ।
ଏମିତି କହିବା ଦ୍ୱାରା ଅନେକ ଗୁଡ଼ିଏ ପଶୁକୁ ନେଇକି ଏମିତି ସବୁ ଜଣେ ଜଣେ ଆସିବେ।
ଆନିମଲ୍ ଆକ୍ଟରେ ଏମିତି ଅଛି ଯେ ତମେ ଯଦି କିଛି ତାଙ୍କ ଉପରେ ଟର୍ଚର କଲ, ତମେ ଆରେଷ୍ଟ ହେଇଯିବ। ଏଇଟା ମୁଁ ଜାଣିଛି, ମାନେ ମୁଣ୍ଡରେ, ଛୋଟ ମୁଣ୍ଡରେ, ତେଣୁକରି ହଁ।
ଆଚ୍ଛା, ମୂଷାକୁ ନେଇକି କ'ଣ ଆପଣ ଫିଲ୍ମ କରିବେ ବୋଲି କିଛି?
ନାଇଁ, ଫିଲ୍ମ ଜମା କରିବିନି। ମାନେ ଶୁଣ, ମୂଷାକୁ ନେଇ ଯଦି ସେ ମୂଷା କିଛି କମାଲ କରୁଛି, ତାକୁ ଲୋକ ଦେଖିବାକୁ ରେଡ଼ି, କିନ୍ତୁ ଏମିତି ମାଳିକା ଯୋଡ଼ିକି ଡରେଇକି କିଛି ଘଟଣା ଘଟିବନି।